ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ଘରକୁ ଆସିଲା ଲକ୍ଷ୍ମୀ। ଅଭିନେତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ପାଲଟି ଯାଇଛନ୍ତି ଏକ ସୁନ୍ଦର ଶିଶୁକନ୍ୟାର ଅଭିଭାବକ। ଗଣେଶ ଚତୁର୍ଥୀର ଶୁଭ ପର୍ବର ଗୋଟିଏ ଦିନ ପରେ ଉଭୟ ଘରେ ହସ ଫୁଟିଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ରବିବାର ଅର୍ଥାତ୍ ୮ ସେପ୍ଟେମ୍ବର ୨୦୨୪ରେ ଲକ୍ଷ୍ମୀ ଅର୍ଥାତ୍ ଏକ ଝିଅକୁ ଜନ୍ମ ଦେଇଛନ୍ତି। ଏହି କୁନି ପରୀର ଆଗମନରେ ଉଭୟ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ପରିବାର ବହୁତ ଖୁସି ଅଛନ୍ତି। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଗଣେଶ ଉତ୍ସବ ମଧ୍ୟରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ପାଇଁ ଏକ ଝିଅର ଜନ୍ମ ବାପାଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ ବୋଲି ଲୋକମାନେ କହୁଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଦୀପିକା ପାଦୁକୋନ ମଧ୍ୟ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ପାଇଁ ମୁମ୍ବାଇର ପ୍ରତିଷ୍ଠିତ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରିଥିଲେ। ଦୀପିକା ପାଦୁକୋନ ଓ ରଣବୀର ସିଂ ନଭେମ୍ବର ୨୦୧୮ରେ ବିବାହ କରିଥିଲେ। ବିବାହର ୬ ବର୍ଷ ପରେ ଏହି ଦମ୍ପତି ନିଜ ପ୍ରଶଂସକମାନଙ୍କୁ ଏଭଳି ଖୁସି ଖବର ଦେଇଛନ୍ତି। ଅଫିସିଆଲି ରିପୋର୍ଟ ମୁତାବକ ଦୀପିକା ପାଦୁକୋନ ୨୮ ସେପ୍ଟେମ୍ବରରେ ନିଜର ଶିଶୁକୁ ସ୍ୱାଗତ କରିଥାନ୍ତେ, କିନ୍ତୁ ନିର୍ଦ୍ଧାରିତ ହୋଇଥିବା ତାରିଖର ୨୦ ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଆଉ ବର୍ତ୍ତମାନ ସେ ମା ହୋଇସାରିଛନ୍ତି। ଡେଲିଭରିର କିଛି ଦିନ ପୂର୍ବରୁ ଏହି ଦମ୍ପତି ନିଜର ଆକର୍ଷଣୀୟ ଏବଂ ସୁନ୍ଦର ପ୍ରେଗନେନ୍ସି ଫଟୋସୁଟ୍ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ମଧ୍ୟ ହୋଇଥିଲା। ଦୀପିକା ରଣବୀରଙ୍କର ପ୍ରଥମ ମ୍ୟାଟର୍ନିଟି ସୁଟ୍ରେ ତାଙ୍କର ସୁନ୍ଦର କେମିଷ୍ଟ୍ରି ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇଥିଲେ।